ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଟାରୀ କ୍ଲବ ଅଫ୍ ଜଳେଶ୍ୱର ଦ୍ୱାରା ନୂଆ ବଜାରଠାରେ ନିର୍ମାଣ ହେବାକୁ ଯାଉଛି ଟ୍ରାଫିକ୍ ପୋଷ୍ଟ ଓ କ୍ଲକ୍ ଟାୱାର। ଆଜି ତାର ସ୍ଥାନ ନିରୂପଣ ପାଇଁ ଜଳେଶ୍ୱର ଥାନାର ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ସେଠୀ, ପୂର୍ତ୍ତ ବିଭାଗର ଅଧିକାରୀ ଇଞ୍ଜିନିୟର ନିହାର ରଞ୍ଜନ ବେହେରା, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ପ୍ରଧାନ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କମଳ ଦାସ, ରୋଟାରୀ କ୍ଲବର ସଭାପତି ଭାସ୍କର ରଞ୍ଜନ ସ୍ୱାଇଁ, ସମ୍ପାଦକ ସୁବୀର ଚାଟାର୍ଜୀ, ସଭ୍ୟ ସର୍ବଶ୍ରୀ ଦୀପକ ସାହୁ, ସୁବ୍ରତ ରଣା, ରାଜେଶ ଖଟୁଆ, ସାଗର କାମିଳା, ମଣିଭଦ୍ର ଜେନା, ସୁବୀର ସେନାପତି, ଅଂଶୁମାନ ରାଉତ, ସତ୍ୟବ୍ରତ ଜେନା, ନନ୍ଦନ ଦତ୍ତ, ମାନସ ମହାନ୍ତି, ରାଜକିଶୋର ହୁଇ ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱର ପୌରପାଳିକାର ଆହ୍ୱାନ କ୍ରମେ ରୋଟାରୀ କ୍ଲବ ଜଳେଶ୍ୱର ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆସନ୍ତାକାଲି ଭୂମି ପୂଜା ଅନୁଷ୍ଠିତ ହେବ ଓ ଅତିଶୀଘ୍ର ନିର୍ମାଣ ସାରି ଜନସାଧାରଣଙ୍କ ସୁବିଧା ପାଇଁ ଲୋକାର୍ପିତ ହେବ ବୋଲି ସଭାପତି ଭାସ୍କର ରଞ୍ଜନ ସ୍ୱାଇଁ କହିଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, JCL TV.